ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ଜାଲ୍ ନିଯୁକ୍ତି ମାମଲାରେ ତଦନ୍ତର ଶିଥିଳତା ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ହାଇକୋର୍ଟଙ୍କର ଜବାବ ତଲବ। କ'ଣ ପାଇଁ 2 ବର୍ଷ ହେଲା ତଦନ୍ତ ସରୁନି, ଏନେଇ ପ୍ରଶ୍ନ କରିଛନ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ କାହିଁକି ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯିବନି, ଏନେଇ ପ୍ରଶ୍ନ ଉଠାଇଛନ୍ତି ଉଚ୍ଚ ନ୍ୟାୟାଳୟ। କୋର୍ଟଙ୍କର ଆଦେଶକୁ କାହିଁକି ଏଡ଼ାଯାଉଛି, କେନ୍ଦ୍ରାପଡ଼ା ଏସ୍ପିଙ୍କୁ ସତ୍ୟପାଠ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଜବାବ ତଲବ କଲେ ହାଇକୋର୍ଟ। କାହିଁକି 2 ବର୍ଷ ହେଲା ତଦନ୍ତ ସରୁନି, ଏନେଇ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ଜାଲ ନିଯୁକ୍ତି ମାମଲା, ଯେଉଁ ମାମଲାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟ ଜବାବ ତଲବ କରିଛନ୍ତି।